ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଆଜିଠାରୁ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ଆରମ୍ଭ ହୋଇଛି ଇକୋ ରିଟ୍ରିଟ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇକୋ ରିଟ୍ରିଟ୍ର ଉଦ୍ଘାଟନ କରିଛନ୍ତି। ପର୍ଯ୍ୟଟନ ବିଭାଗ ପକ୍ଷରୁ ପ୍ରଥମ ଥର ପାଇଁ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ଏଭଳି ପରିକଳ୍ପନା କରାଯାଇଛି। ପର୍ଯ୍ୟଟକଙ୍କ ରହିବା ପାଇଁ 50ଟି ଟେଣ୍ଟର ବ୍ୟବସ୍ଥା କରାଯାଇଛି। ବେଳାଭୂମିରେ ପ୍ରସ୍ତୁତ ଏହି ଟେଣ୍ଟରେ ତାରକା ହୋଟେଲ ମଜା ପାଇପାରିବେ ପର୍ଯ୍ୟଟକ। ପର୍ଯ୍ୟଟକଙ୍କ ପାଇଁ ମେ ଫେୟାର ହୋଟେଲର ଖାଦ୍ୟର ବ୍ୟବସ୍ଥା ହୋଇଛି। ଏଥିସହ food stall, handloom stall, tribal product stall ବି ରହିଛି। ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଇକୋ ରିଟ୍ରିଟ୍ରେ ପର୍ଯ୍ୟଟକଙ୍କ ପାଇଁ 4 ପ୍ରକାର ପ୍ୟାକେଜ ରହିଛି। 9,000, 12,000, 15,000 ଏବଂ 22,000 ଟଙ୍କା ପର୍ଯ୍ୟନ୍ତ ପ୍ୟାକେଜ ରହିଛି। ପ୍ରଥମ ଥର ଦେଢ଼ ମାସ ପାଇଁ ଇକୋ ରିଟ୍ରିଟ୍ କରାଯାଉଛି। ଯଦି ଆଗକୁ ଏହାର ଚାହିଦା ବଢ଼ିବ, ତେବେ 2 ମାସ କରିବାର ବ୍ୟବସ୍ଥା ରହିବ ବୋଲି କହିଛନ୍ତି ପର୍ଯ୍ୟଟନ ବିଭାଗ ସଚିବ ବିଶାଲ ଦେବ। କଟକ ବେଲେଶ୍ୱର ବୃଦ୍ଧ ଦମ୍ପତି ହତ୍ୟା ଘଟଣାରେ ନୂଆ ଟ୍ୱିଷ୍ଟ। ଲୁଟ୍ ନୁହେଁ, ବରଂ ବ୍ୟକ୍ତିଗତ ଶତ୍ରୁତା ହିଁ ହତ୍ୟାକାଣ୍ଡର ମୁଖ୍ୟ କାରଣ। ପୋଲିସର ତଦନ୍ତରୁ ଏଭଳି କଥା ସାମ୍ନାକୁ ଆସିଛି। ସେପଟେ ମୃତ ଶ୍ରୀନାଥ ଓ ବିଦୁଲତା ସାମଲଙ୍କ ହତ୍ୟା ପରେ ସହରରେ ଏକାକୀ ରହୁଥିବା ବରିଷ୍ଠ ନାଗରିକଙ୍କ ସୁରକ୍ଷାକୁ ନେଇ ପୁଣି ଘାରିଛି ଚିନ୍ତା।
କଟକ ବେଲେଶ୍ୱର ବୃଦ୍ଧ ଦମ୍ପତି ଶ୍ରୀନାଥ ଓ ବିଦୁଲତା ସାମଲଙ୍କ ହତ୍ୟା ଘଟଣାରେ ପୋଲିସ ହାତରେ ନୂଆ ସୁରାଗ। ଯେ କେହି ବି ଆସିଥିଲେ ମାରିବା ପାଇଁ ହିଁ ଆସିଥିଲେ ଏବଂ ହତ୍ୟା କରିବା ପରେ ତୁରନ୍ତ ସ୍ଥାନ ଛାଡ଼ି ପଳାଇଥିଲେ ହତ୍ୟାକାରୀ। ବ୍ୟକ୍ତିଗତ କାରଣରୁ ଦମ୍ପତିଙ୍କୁ ହତ୍ୟା କରାଯାଇଥିବା ବେଳେ ପୋଲିସ ସେମାନଙ୍କୁ ଚିହ୍ନଟ କରିସାରିଥିବା ଜଣାପଡ଼ିଛି। କିଛି ସନ୍ଦିଗ୍ଧକୁ ପୋଲିସ ପଚରାଉଚରା କରୁଥିବା ବେଳେ ଜଣେ ମହିଳାଙ୍କୁ ଘଟଣାସ୍ଥଳ ପରିଦର୍ଶନ କରାଇଛି। ତେବେ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି କଟକ ଡିସିପି।
ଆମର ଯେଉଁ ଆମେ ଟିମ୍ ଗୋଟେ କରିଛୁ, ଆମର ଆଡିସନାଲ ଡିସିପି ଅଛନ୍ତି ପ୍ରମୋଦ ରଥ, ତାଙ୍କ ନେତୃତ୍ୱରେ ସେମାନେ ଇନଭେଷ୍ଟିଗେସନ୍ ଚଲାଇଛନ୍ତି। ଗୁଡ଼ାଏ ଜିନିଷ ଅଛି, ଗୁଡ଼ାଏ ଜିନିଷକୁ ଆମେ ଭେରିଫିକେସନ୍ କରୁଛୁ। ବିଭିନ୍ନ ଲୋକକୁ ପଚରା ପଚରି ବି ଚାଲୁଛି। ଇନଭେଷ୍ଟିଗେସନର କଥା ଏବେ କହିବା ଠିକ୍ ନାହିଁ, ଲେକିନ୍ ପ୍ରପର ୱେରେ ଚାଲୁଛି, ବହୁତ ଶୀଘ୍ର ଏକ୍ୟୁଜ୍ ଧରାଯିବ।
ସେପଟେ ଏହି ହତ୍ୟାକାଣ୍ଡ ପରେ ସହରରେ ଏକାକୀ ବସବାସ କରୁଥିବା ବରିଷ୍ଠ ନାଗରିକଙ୍କୁ ନେଇ ଚିନ୍ତା ବଢ଼ିଛି। କଟକ ଡିସିପିଙ୍କ କାର୍ଯ୍ୟାଳୟରେ ବରିଷ୍ଠ ନାଗରିକଙ୍କ ପାଇଁ ଏକ ସ୍ୱତନ୍ତ୍ର ବିଭାଗ ଖୋଲିଥିବା ବେଳେ ଏଥିପାଇଁ ଜଣେ ନୋଡାଲ ଅଫିସରଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ତେବେ ମୃତ ସାମଲ ଦମ୍ପତିଙ୍କ ଭଳି ଅନେକ ଲୋକ ଏହି ବିଭାଗରେ ପଞ୍ଜୀକରଣ କରିନଥିବା ଜଣାପଡ଼ିଛି। ଏହି ଘଟଣା ପରେ ପୋଲିସ ଏହି ସବୁ ଲୋକଙ୍କୁ ଚିହ୍ନଟ କରି ସେମାନଙ୍କ ପଞ୍ଜୀକରଣ କରିବ ବୋଲି କହିଛନ୍ତି ଡିସିପି।
ଆଉ ଗୁଡ଼ାଏ ଲୋକର ରେଜିଷ୍ଟ୍ରେସନ ନାହିଁ, ଆମେ ରେଜିଷ୍ଟ୍ରେସନ ବଢ଼ାଇବାର ଗୋଟେ ଡ୍ରାଇଭ୍ କରିପାରିବୁ। ଯେଉଁ ଲୋକର ହେଇଛି, ଯେଉଁ ଲୋକ ଡେଥ୍ ହେଇଛନ୍ତି, ସେମାନଙ୍କର ବି ରେଜିଷ୍ଟ୍ରେସନ ନଥିଲା ଆମର ମଧୁପାଟଣା ଥାନାରେ। ତ ଯେଉଁଠିର ରେଜିଷ୍ଟ୍ରେସନ ଯେଉଁ ଲୋକର ନାହିଁ, ସେ ରେଜିଷ୍ଟ୍ରେସନ ବାଲା ପାଖରେ ଆମର ଲୋକ ଯାଇକି ଟଚ୍ କରିପାରୁନାହାନ୍ତି ୟା ତାଙ୍କ ସାଙ୍ଗେ କଥା ହେଇପାରୁନାହାନ୍ତି, ତ ସେ ଜିନିଷକୁ ଆମେ ଚେଷ୍ଟା କରିପାରିବୁ।
ଯଦି ବ୍ୟକ୍ତିଗତ ଶତ୍ରୁତା ଯୋଗୁଁ ଏହି ହତ୍ୟାକାଣ୍ଡ ଘଟିଛି, ତେବେ କିଏ ସେହି ବ୍ୟକ୍ତି ଯାହାଙ୍କ ସହିତ ଏହି ବୃଦ୍ଧ ଦମ୍ପତିଙ୍କ ଶତ୍ରୁତା ଥିଲା? କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
2 ମାସ ହେବ ରାଉରକେଲା ସରକାରୀ ଡାକ୍ତରଖାନାକୁ ସପ୍ଲାଏ ହେଉନି ରାବିଜ୍ ଭ୍ୟାକ୍ସିନ୍। ଗତ 10 ଦିନ ହେଲା ଡାକ୍ତରଖାନାରେ ନାହିଁ କୁକୁର କାମୁଡ଼ା ଭ୍ୟାକ୍ସିନ୍। ଆଉ ଭ୍ୟାକ୍ସିନ୍ ନ ପାଇ ପ୍ରତିଦିନ ଫେରୁଛନ୍ତି ରୋଗୀ, ନଚେତ୍ ବାଧ୍ୟ ହୋଇ ବାହାରୁ ଇଞ୍ଜେକ୍ସନ କିଣୁଛନ୍ତି। କିନ୍ତୁ ଏବେ ବାହାରେ ବି ମିଳୁନି ଏହି ଇଞ୍ଜେକ୍ସନ। ଏଭଳି ବିଡ଼ମ୍ବନା ଦେଖିବାକୁ ମିଳିଛି ରାଉରକେଲା ସରକାରୀ ଡାକ୍ତରଖାନାରେ, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ।
ରାଉରକେଲାର ସରକାରୀ ଡାକ୍ତରଖାନାରେ ମିଳୁନି ଆଣ୍ଟି ରାବିଜ୍ ଭ୍ୟାକ୍ସିନ୍। କୁକୁର କାମୁଡ଼ାରେ ଆହତ ହେଲେ 24 ଘଣ୍ଟା ମଧ୍ୟରେ ନେବାକୁ ପଡ଼େ ରାବିଜ୍ ଭ୍ୟାକ୍ସିନ୍। ଏଥିପାଇଁ ସରକାରୀ ଡାକ୍ତରଖାନାରେ ମାଗଣାରେ ମିଳେ ଆଣ୍ଟି ରେବିକ୍ ଇଞ୍ଜେକ୍ସନ। ହେଲେ ରାଉରକେଲା ସରକାରୀ ଡାକ୍ତରଖାନାରେ ମିଳୁନି ଏହି ଇଞ୍ଜେକ୍ସନ। 10 ଦିନ ଧରି ରୋଗୀମାନେ ଇଞ୍ଜେକ୍ସନ ନ ନେଇ ଫେରୁଥିବା ବେଳେ ଶନିବାର ଡାକ୍ତରଖାନା ପରିସରରେ ଦେଖାଦେଇଥିଲା ଉତ୍ତେଜନା।
ଏଠି ରାଉରକେଲାରେ ଡେଲି 100 ଜଣ ପେସେଣ୍ଟ ଆସନ୍ତି କୁକୁର କାମୁଡ଼ା କେସ୍ରେ। ଏଠି ଏମାନେ ଆଙ୍କର ମେଡ଼ିସିନ ସରିଗଲାଣି। ଏମାନେ କିଛି ଦିନ ମାର୍କେଟରେ ଚଳିଲେ, ବର୍ତ୍ତମାନ ମାର୍କେଟରେ ମଧ୍ୟ ନାହିଁ। ଏଣୁ ରାଜ୍ୟ ସରକାର 5T ଆସିଥିଲା, କ'ଣ ଦେଖିଗଲା ଭଗବାନ ଜଣା। ଏବେ ବର୍ତ୍ତମାନ ଆମର ଡିମାଣ୍ଡ ହେଉଛି ଏଇଟା ପୁରା ଯୁଦ୍ଧକାଳୀନ ଭିତ୍ତିରେ ଏମାନେ ମଗେଇକରି ଇମିଡ଼ିଏଟ୍ ଷ୍ଟକ୍ ଦିଅନ୍ତୁ, ନହେଲେ ଏଠି ଯେଉଁ ମରିବେ ଯଦି ଲୋକ, ଏ ସରକାର ଦାୟୀ ହେବ।
ଅଲ୍ଟରନେଟିଭ୍ ଆମେ ଯତ୍ପରୋନାସ୍ତି ଆମେ ଚେଷ୍ଟା କରିବୁ, ଯେ ବାଟେ ହେଲେ ଆପଣଙ୍କର ଧର ୱେଷ୍ଟବେଙ୍ଗଲର ହେଉ କି ଆପଣଙ୍କର ବିହାର ହେଉ ବା ଝାଡ଼ଖଣ୍ଡ ହେଉ, ଯେ ଏଗୁଡ଼ା ସବୁ ଆପଣ ମୋବିଲାଇଜ୍ କରିବା ପାଇଁ ଏଇ ବିଷୟରେ ବି ମଧ୍ୟ ତନାଘନା ଚାଲିଛି, ମିଟିଂ ବି ଚାଲିଛି, ସ୍ୱାସ୍ଥ୍ୟ ଅଧିକାରୀମାନଙ୍କୁ ବି ମଧ୍ୟ ଖବର ଦିଆହେଉଛି।
ପ୍ରତିଦିନ କୁକୁର କାମୁଡ଼ା ଭ୍ୟାକ୍ସିନ୍ ନେବା ପାଇଁ ଆରଜିଏଚ୍କୁ ଆସନ୍ତି ଶତାଧିକ ଲୋକ। କିନ୍ତୁ 2 ମାସରୁ ଅଧିକ ସମୟ ହେଲାଣି ଡାକ୍ତରଖାନାକୁ ଆସୁନି ଏ ଔଷଧ। ଆରଜିଏଚ୍ ନିଜ ପାଣ୍ଠି ବ୍ୟବହାର କରି କରିଥିଲା 20 ଲକ୍ଷ ଟଙ୍କାର ଭ୍ୟାକ୍ସିନ୍। ଏବେ ଆଉ ଭ୍ୟାକ୍ସିନ୍ କିଣିବା ପାଇଁ ଅର୍ଥ ନାହିଁ ଆରଜିଏଚ୍ ପାଣ୍ଠିରେ। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଯଥାଶୀଘ୍ର ଭ୍ୟାକ୍ସିନ୍ ସପ୍ଲାଏ ହେବ ଏବଂ ସେ ନିଜେ ଏହାର ତଦାରଖ କରିବେ।
ମୁଁ ଦେଖିବି ଯେ କାହିଁକି କୁକୁର କାମୁଡ଼ା ମେଡ଼ିସିନ ଆଭେଲେବୁଲ୍ ହେଉନାହିଁ। ଏଥିରେ ଯେଉଁ ସମ୍ପୃକ୍ତ ଡିପାର୍ଟମେଣ୍ଟ ବା ଅଫିସର ଥିବ, ତା ବିରୁଦ୍ଧରେ ମୁଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ଯୁଦ୍ଧକାଳୀନ ଭିତ୍ତିରେ କୁକୁର କାମୁଡ଼ା ମେଡ଼ିସିନ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯିବ।
ରାଉରକେଲା ସରକାରୀ ଡାକ୍ତରଖାନା ଉପରେ ନିର୍ଭର କରନ୍ତି ଅନେକ ଗରିବ ଲୋକ। ହେଲେ ଠିକ୍ ସମୟରେ ରାବିସ୍ ଭ୍ୟାକ୍ସିନ୍ ମିଳୁନଥିବାରୁ ହୀନସ୍ତା ହେଉଛନ୍ତି ଗରିବ ଲୋକେ। ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର ଯୁଯୁମରାରେ ଟ୍ରକ୍ ଓ ଗ୍ୟାସ୍ ଟ୍ୟାଙ୍କର ମଧ୍ୟରେ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଜିଅନ୍ତା ଜଳିଗଲେ ଦୁଇ ଗାଡ଼ିର ଡ୍ରାଇଭର। ତେବେ ଗ୍ୟାସ୍ ଲିକ୍ ନେଇ ଯେଉଁ ଆଶଙ୍କା ସୃଷ୍ଟି ହୋଇଥିଲା, ସେଥିରୁ ବି ଆଶ୍ୱସ୍ତ ହୋଇଛନ୍ତି ଲୋକେ। ଆଇଓସିଏଲ୍ ପକ୍ଷରୁ ଗ୍ୟାସ୍ ଲିକ୍ ହେଉନଥିବା ନେଇ ସ୍ପଷ୍ଟ ହେବା ପରେ ସ୍ୱାଭାବିକ ହୋଇଛି ଗାଡ଼ି ଚଳାଚଳ।
ଶନିବାର ଭୋର 4ଟା, ସ୍ଥାନ ସମ୍ବଲପୁର ଯୁଯୁମୁରା ଥାନା। ମୁହାଁମୁହିଁ ହେଲେ ଲୁହାପଥର ବୋଝେଇ ଟ୍ରକ୍ ଓ ଗ୍ୟାସ୍ ଟ୍ୟାଙ୍କର। ଦୁର୍ଘଟଣାରେ ଦୁଇ ଗାଡ଼ିରେ ଲାଗିଲା ନିଆଁ। ଜିଅନ୍ତା ଜଳିଗଲେ ଦୁଇ ଗାଡ଼ିର ଡ୍ରାଇଭର। ଏହି ଖବର ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ନିମିଷକେ ଖେଳିଗଲା ଆତଙ୍କ। କାରଣ ଟ୍ୟାଙ୍କରରେ ନିଆଁ ଲାଗିଥିବା ସହ ଗ୍ୟାସ୍ ଲିକ୍ ହେବାର ଭୟ ଥିଲା। ଖବର ପାଇ ଯୁଯୁମୁରା ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ବି ସଫଳ ହୋଇନଥିଲା। ପରେ ସମ୍ବଲପୁର ଓ ରେଢ଼ାଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
Jujumura fire station, Sambalpur fire station, Redhakhol fire station ଟାଇମ୍ରେ ପହଞ୍ଚିକି ଟ୍ୟାଙ୍କରକୁ କୁଲିଂ କଲେ ପାଣି ପକେଇକି ଏବଂ ଦୁଇଟା ଯାକ କ୍ୟାବିନକୁ ନିଆଁ ଲିଭେଇକି ଟିକେ ଟିକେ ସ୍ଲାଇଟଲି ଲିକ୍ ହେଉଛି। ବର୍ତ୍ତମାନ ସିଚୁଏସନ୍ ସେମିତି କିଛି ପ୍ୟାନିକ୍ ନାହିଁ। ତାଙ୍କର ଇଞ୍ଜିନିୟର ମାନେ ଆସି ଝାରସୁଗୁଡ଼ାରୁ ଏଠୁ ପହଞ୍ଚିଛନ୍ତି। ସେମାନେ ଚେଷ୍ଟା କରୁଛନ୍ତି ତାକୁ କଣ୍ଟେନର ବାଲେଶ୍ୱରରୁ ମଗେଇକି ଡିକାଣ୍ଟେସନ୍ କରିକି ନେବା ପାଇଁ।
ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିବା ବେଳେ ବର୍ତ୍ତି ଯାଇଛି ଏକ ବଡ଼ ଦୁର୍ଘଟଣା। ଝାରସୁଗୁଡ଼ା ଆଇଓସିଏଲ୍ ଓ ବିପିସିଏଲ୍ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ ଦୁର୍ଘଟଣାରେ ଟ୍ୟାଙ୍କରରୁ କୌଣସି ଗ୍ୟାସ୍ ଲିକ୍ ହୋଇନଥିବା ସ୍ପଷ୍ଟ ହୋଇଛି। ଗ୍ୟାସ୍ ଟ୍ୟାଙ୍କରକୁ ଖାଲି କରିବା ପାଇଁ ବାଲେଶ୍ୱରରୁ ଅନ୍ୟ ଏକ ଟ୍ୟାଙ୍କର ଆସିବା ପରେ ଗ୍ୟାସ୍ ସ୍ଥାନାନ୍ତରଣ କରାଯିବ ବୋଲି କହିଛନ୍ତି ଆଇଓସିଏଲ୍ ଅଧିକାରୀ।
गैस लीक नहीं हो रहा है और डेंजर बोलने से डेंजर तो है, मतलब उस हिसाब से डिकेंटेशन करना पड़ेगा। उसके लिए एक गाड़ी हमारा इंडियन ऑयल का ही गाड़ी बालेश्वर से आ रहा है, जिसमें हम डिकेंट करेंगे। वो फैसिलिटी हमारा सबसे नियरेस्ट बालेश्वर में ही है, हम और कहीं से ला नहीं सकते। वही बालेश्वर से 300 किलोमीटर है, हमने उनको इंटीमेट कर दिया है।
ଆଜି ପ୍ରାୟ ଭୋର 4ଟା 15ରୁ 4:30 ଭିତରେ ସମ୍ବଲପୁର ଆଡ଼ୁ ଗୋଟେ ଲୁହା ପଥର ବୋଝେଇ ଟ୍ରକ୍ ଆସୁଥିଲା, ଆଉ ସେକଡ଼ୁ ଅନୁଗୁଳ ସାଇଡ଼ରୁ ଗୋଟେ ଗ୍ୟାସ୍ ଟ୍ୟାଙ୍କର ଆସୁଥିଲା, LP gas tanker ଆସୁଥିଲା। ଦୁଇଟାର ମୁହାଁମୁହିଁ ଧକ୍କା ହେଇଛି। ଧକ୍କା ହେବା ସାଙ୍ଗେ ସାଙ୍ଗେ ଗାଡ଼ି ଦୁଇଟାର ନିଆଁ ଲାଗିଗଲା ଓ ଗାଡ଼ିରେ ଦୁଇଟା ଲୋକ ପୋଡ଼ି ମରିଗଲା ଭଳିଆ ଜଣାପଡ଼ୁଛି। ତାଙ୍କର ବହୁତ ମାନେ 90% ଏବଭ ପ୍ରାୟ ପୋଡ଼ିଯାଇଛି।
ଦୁର୍ଘଟଣା ପରେ ପ୍ରାୟ 6 ଘଣ୍ଟାରୁ ଅଧିକ ସମୟ ଧରି ବନ୍ଦ ରହିଥିଲା ରାଜପଥ। ତେବେ ଗ୍ୟାସ୍ ଲିକ୍ ହୋଇନଥିବା ସ୍ପଷ୍ଟ ହେବା ପରେ ଯାତାୟାତ ସ୍ୱାଭାବିକ ହୋଇଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ସହରରେ କେଜି ପିଛା ପିଆଜର ଦର 80 ଟଙ୍କା ରହିଛି। ଗତ 5 ଦିନ ହେଲା ପିଆଜ ଦର ଧୀରେ ଧୀରେ ଖସିବାରେ ଲାଗିଛି। ଦୀର୍ଘ 2 ମାସ ହେଲା ପିଆଜର ଦର ଅପ୍ରତ୍ୟାଶିତ ଭାବେ ବୃଦ୍ଧି ପାଇଥିଲା। ଆଉ ଏବେ ପିଆଜ ଦର ସାମାନ୍ୟ ହ୍ରାସ ପାଇଥିବାରୁ ଲୋକେ ଆଶ୍ୱସ୍ତି ଲାଭ କରିଛନ୍ତି। ତେବେ ପିଆଜ ଦର ସିନା ହ୍ରାସ ପାଇଛି, କିନ୍ତୁ ଭଲ ପିଆଜ ମିଳୁନଥିବା ନେଇ ଅଭିଯୋଗ କରିଛନ୍ତି ଖାଉଟି। ସେପଟେ ଦୀର୍ଘ 2 ମାସ ଧରି ହାତ ବାନ୍ଧି ବସିଥିବା ବ୍ୟବସାୟୀମାନେ ବି ବର୍ତ୍ତମାନ ଆଶ୍ୱସ୍ତି ଲାଭ କରିଛନ୍ତି। ଧୀରେ ଧୀରେ ସେମାନଙ୍କର ବ୍ୟବସାୟ ବି ହେଉଥିବା କହିଛନ୍ତି।
କଞ୍ଚା ପିଆଜ ଆସିଲାଣି, ତେଣୁ ସେ ପିଆଜ ଏ ପିଆଜ ତ ସମୀକ୍ଷା କଲେ ପ୍ରାୟ ଏକା ରେଟ୍ ହେଇଯିବ। କାରଣ ଆଗ ପିଆଜ ଶୁଖିଲା ପିଆଜ, ଏବେ କଞ୍ଚା 80 ଟଙ୍କା ହେଲେ ବି କିଛି ଲାଭ ନାହିଁ। ତେଣୁ ଯାହା ଯେତେବେଳେ ହେଉଛି ସରକାର ତ ଯାହା ବୁଝୁଛନ୍ତି ବୁଝୁଛନ୍ତି, ଖାଇବା ଲୋକ ମରିବା କଥା, ଆଉ କିଛି ନାହିଁ।
ପିଆଜ ତ କିଛି ଭଲ ନାହିଁ, 80 ଟଙ୍କାରେ ବି ପିଆଜ କିଛି ଭଲ ନାହିଁ। ଆଉ ସେ ଅଧା ପଚୁଆ ଅଧା କିଛି କମିବାକୁ, ଇଏ ଯାହା କମିଛି ଯେତିକି ସେତିକି କିଛି ନୁହେଁ। ବେଶ ଏଇ 2 କିଲୋ କେଜିଟେ ଅଧା କିଲୋ ଏମିତି ଯାଉଛି। ଆଉ
ରେଟ୍ ଡାଉନ୍ ହେଲାନି ପିଆଜ, ମାନେ ବର୍ତ୍ତମାନ ଭଲ ପିଆଜ ଆସୁନି, ମାନେ 2 ନମ୍ବର ପିଆଜ ଆଉ ଇଏ ପିଆଜ ଆସୁଛି ପୁରା, ମାନେ ଜାଇଣ୍ଟ ପିଆଜ, ମାନେ ଚକିଆ ପିଆଜ ବାହାରୁନି। ଯାହା ବାହାରୁଛି ଲୋକ କଲି ବେଲେକିରି ବି ବାଛି ପାରୁନାହାନ୍ତି ଭଲକିରି।
ସେ ଯୋଗୁଁ 10-20 ଟଙ୍କା କମେଇ ଦେଲେ ହେଲେ ବି ବେପାର ହେବା ନାହିଁ, କାହିଁକି ମାନେ ପିଆଜ ସାଇଜ ନାହିଁ।
2020 ଆରମ୍ଭରୁ ବ୍ରହ୍ମପୁର ବାସିନ୍ଦାଙ୍କୁ ମହାନଗର ନିଗମର ନୂଆ ଭେଟି। ମୋବାଇଲ ଆପ୍ର ଗୋଟିଏ ବଟନ ଦବାଇ ହାତ ପାହାନ୍ତାରେ ସହରବାସୀ ପାଇବେ ବିଭିନ୍ନ ସେବା। ଏହାଦ୍ୱାରା ସହଜରେ ଉପଲବ୍ଧ ହେବ ବିଭିନ୍ନ ଜରୁରୀ ଆବଶ୍ୟକତା ଏବଂ ସୃଷ୍ଟି ହେବ ନିଯୁକ୍ତି ସୁଯୋଗ। ଏଥିଲାଗି ଜଷ୍ଟ ରିଚ୍ ସଂସ୍ଥା ସହ ବୁଝାମଣା କରିଛି ବ୍ରହ୍ମପୁର ମହାନଗର ନିଗମ।
ଆପଣ ବ୍ରହ୍ମପୁର ସହରରେ ନୂଆ କି? ଆପଣ ଅସୁସ୍ଥ ଅଛନ୍ତି କି? ଜମା ଟେନସନ୍ ନିଅନ୍ତୁନି। ଯାହା ଆପଣଙ୍କର ଦରକାର ସେ ସବୁ ଆସି ପହଞ୍ଚିଯିବ ଆପଣଙ୍କ ହାତ ପାହାନ୍ତାରେ। ମୋବାଇଲ ଆପ୍ ପୂରଣ କରିବ ଏସବୁ ଆବଶ୍ୟକତା। 2020ରୁ ବ୍ରହ୍ମପୁର ବାସିନ୍ଦାଙ୍କୁ ଏସବୁ ସୁବିଧା ଯୋଗାଇବ ମହାନଗର ନିଗମ। ଏଥିଲାଗି ଜଷ୍ଟ ରିଚ୍ ସହ ହୋଇଛି ବୁଝାମଣା। ଆଣ୍ଡ୍ରଏଡ୍ ମୋବାଇଲ ପ୍ଲେ ଷ୍ଟୋରକୁ ଯାଇ ଯେକୌଣସି ବ୍ୟକ୍ତି ଏହି ଆପ୍ ଡାଉନଲୋଡ୍ କରିବେ। ତାପରେ ଆବଶ୍ୟକତା ଅନୁଯାୟୀ ଆପଣଙ୍କର କ'ଣ ଦରକାର ତାହା ଟାଇପ୍ କରିବେ। ବାସ୍, ଏତିକିରେ ଆପଣଙ୍କ ପାଖରେ ପହଞ୍ଚିଯିବେ ଇଲେକ୍ଟ୍ରିସିଆନ୍, ବ୍ୟୁଟିସିଆନ୍, ଔଷଧ, ପ୍ଲମ୍ବର କିମ୍ବା ପେଣ୍ଟର। ଏଥିଲାଗି ସମ୍ପୃକ୍ତ କୁଶଳୀ କାରିଗର ଓ ଏସ୍ଏଚ୍ଜିଙ୍କୁ ପଞ୍ଜୀକୃତ କରିଛି ବିଏମ୍ସି।
ଆମର ଯେଉଁ ଅଛି ବିଏମ୍ସି और ଗୋଟେ ଏଜେନ୍ସି ଯେଉଁ ଅଛି ଜଷ୍ଟ ରିଚ୍ ସଲ୍ୟୁସନ୍ସ, ତାର ସାଙ୍ଗରେ ଗୋଟେ ଏମ୍ଓୟୁ ଆମେ କଲୁ। NULM ଅଣ୍ଡରରେ ଆମର ଯେତେ ପ୍ଲମ୍ବର ଅଛନ୍ତି, ମିସ୍ତ୍ରୀମାନଙ୍କ ଅଛନ୍ତି, ଯେଉଁ ଅଲଗା ଅଲଗା ଯେଉଁ ସ୍କିଲ୍ ନେଲେ, ପ୍ଲସ୍ SHG item ସେଇଠି ରହିବେ। ତ ଯେଉଁ ଏଜେନ୍ସି ଅଛି ତାଙ୍କ ଥ୍ରୁରେ ଗୋଟେ ବଡ଼ ଆପ୍ ହେବ ସିଙ୍ଗଲ ସଲ୍ୟୁସନ୍ ପାଇଁ, ଯେଉଁଟେ ଫୁଡ଼୍ ପାଇଁ ବି ସେ କରିପାରିବେ, ଆପଣ ଫୁଡ଼୍ ଅର୍ଡ଼ର କରିପାରିବେ, ହେଲ୍ଥ ଡକ୍ଟର ୱକ୍ଟର ସବୁ ରହିବେ। ତ ଆମର NULMର ଇଣ୍ଟିଗ୍ରେସନ୍ ଅଛି। ତ ଏ ଯେଉଁ ପାର୍ଟି ରହିବେ ସେ କମ୍ପ୍ଲିଟ୍ ଡିଜାଇନ୍ କରିବେ, ବ୍ୟାକ୍ ଏଣ୍ଡ ବି ରହିବେ।
ବ୍ରହ୍ମପୁର ମହାନଗର ନିଗମର ଏ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସହର ବାସିନ୍ଦା। ଦକ୍ଷିଣ ଓଡ଼ିଶାର ବାଣିଜ୍ୟିକ ପେଣ୍ଠସ୍ଥଳୀର ଜନସଂଖ୍ୟା ବୃଦ୍ଧି ସହ ଜରୁରୀ ହୋଇଯାଇଛି ହାତ ପାଆନ୍ତାରେ ସୁବିଧା ସୁଯୋଗ। ଏହି ଆପ୍ ଦ୍ୱାରା ଅନ୍ୟ ରାଜ୍ୟରୁ ଆସିଥିବା ବ୍ୟକ୍ତି ଓ ବରିଷ୍ଠ ନାଗରିକ ବି ଉପକୃତ ହେବେ ବୋଲି ଆଶା ରଖିଛନ୍ତି ସହର ବାସିନ୍ଦା।
ଆପଣ ବାହାରୁ ଯେଉଁ ମାଇଗ୍ରେଟ୍ ହେଇକି ଆସୁଛନ୍ତି ଲୋକ, ବାହାରୁ ଯେଉଁ ଟ୍ରାନ୍ସଫର୍ ହେଇକି ଲୋକମାନେ ଆସୁଛନ୍ତି, ସେମାନେ ବହୁତ ଇଜିଲି ସେମାନେ ଆଭେଲେବଲ୍ ପାଇପାରିବେ। ଯେଉଁ ଜିନିଷ ନିଡ଼ି ଜିନିଷ ଯେଉଁ ଦରକାର ପଡ଼ୁଛି, କାର୍ପେଣ୍ଟରରୁ ଆରମ୍ଭ କରିକିରି ଅଦର ଯେଉଁ ଜିନିଷ ଯେଉଁ ଦରକାର ପଡ଼ୁଛି, ହୋଟେଲ ରେଷ୍ଟୁରାଣ୍ଟରୁ ଆରମ୍ଭ କରିକିରି ଆପଣଙ୍କର କାର୍ପେଣ୍ଟର, ପାଇପ୍ ଇଏ ରିପେୟାର, ଏବେ ଯେଉଁ ପ୍ଲମ୍ବର ଫ୍ଲମ୍ବର ଯେଉଁ ଦରକାର ପଡ଼ୁଛି, ବହୁତ ଜିନିଷରେ ମୁଁ ଭାବୁଛି ବହୁତ ଭଲ ପଦକ୍ଷେପ ନେଇଛି ବିଏମ୍ସି ଏଥିପାଇଁ।
ଆମମାନଙ୍କର ଭୁକ୍ତମାନଙ୍କର ମଧ୍ୟ, ଉପଭୋକ୍ତାମାନେ ଯେଉଁମାନେ ଘର ଦ୍ୱାର କରୁଛୁ ତାଙ୍କର ବି ଉପକାର ହେବ, କିଛି ଅସୁବିଧା ନାହିଁ ଏଥିରେ। କିନ୍ତୁ ଏ ଯେଉଁ ଆପ୍ କରିଛି, ଏ ଆପ୍ କରି ଆମମାନଙ୍କର ଉପକାର କେତେ ହେବ ଏବଂ ଏ ଆପ୍ରେ ଲୋକସେବା କେତେ ପାଇବେ, ଏଇଟା ହେଲା ପ୍ରଶ୍ନବାଚୀ।
ଏହି ଆପ୍କୁ ଲୋକେ ମୋବାଇଲ ପ୍ଲେ ଷ୍ଟୋରରେ ଇନଷ୍ଟଲ୍ କରିବା ପରେ ନିଜର ଆବଶ୍ୟକତା ଟାଇପ୍ କରିବେ। ଏଥିରେ ଠିକଣା ଓ ମୋବାଇଲ ନମ୍ବର ପୂରଣ କରିବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କ ପାଖରେ ପହଞ୍ଚିଯିବେ ଆବଶ୍ୟକ କରୁଥିବା ବ୍ୟକ୍ତି କିମ୍ବା ସାମଗ୍ରୀ। ଆଶା କରୁଛୁ ଜଷ୍ଟ ରିଚ୍ ବ୍ରହ୍ମପୁର ବାସିନ୍ଦାଙ୍କ ପାଇଁ ବେଷ୍ଟ ରିଚ୍ ବିକଳ୍ପ ପାଲଟିବ ବୋଲି ଆଶା କରାଯାଉଛି। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆସାମ, ମଣିପୁର ଓ ତ୍ରିପୁରାରେ କ୍ୟାବ୍କୁ ବିରୋଧ କରାଯାଉଥିବା ବେଳେ ଓଡ଼ିଶାରେ ବସବାସ କରୁଥିବା ଆସାମ ଲୋକ ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କ୍ୟାବ୍ରେ ଆସାମବାସୀଙ୍କ ବିରୁଦ୍ଧରେ ଅନ୍ୟାୟ ହୋଇଥିବା ଅଭିଯୋଗ କରିଛନ୍ତି। କୌଣସି ଜାତି ଧର୍ମକୁ ବିରୋଧ ନ କରି ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ହଟାଇବାକୁ କହିଛନ୍ତି। ଏହା ସହିତ ଅନେକ ଦିନ ଧରି ଏହା ବିରୋଧରେ ଚାଲିଥିବା ବିକ୍ଷୋଭରେ ପ୍ରାଣ ହରାଇଥିବା ଲୋକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
We don't accept CAB আজি, কাৰণ ଇଏ ପ୍ରୋଟେଷ୍ଟଟା যিকোনো ଜାତି ଏଗେନଷ୍ଟରେ ନୁହଁ, যিকোনো ଧର୍ମ ଏଗେନଷ୍ଟରେ ନୁହଁ। আমি ପ୍ରୋଟେଷ୍ଟଟା for Assam, because Assam is not a dumping ground for Bangladeshis. ଚାହେ ସେ ବାଂଲାଦେଶୀ ହିନ୍ଦୁ हो या ମୁସଲିମ, আমি ବାଂଲାଦେଶୀ ମାନେ ଆସାମରେ ଦରକାର ନାହିଁ ଆମକୁ।
ଖେଳ ଖବରକୁ ଆସିବା। ବାରବାଟୀ ଦିନିକିଆକୁ ଆଉ ମାତ୍ର ଗୋଟିଏ ସପ୍ତାହ ବାକି। ଷ୍ଟାଡିୟମ ପ୍ରସ୍ତୁତି କାର୍ଯ୍ୟ ସରିଆସିଲାଣି। ବାରବାଟୀର ଅନ୍ୟତମ ପରିଚୟ ତଥା ମୁଖ୍ୟ ଆକର୍ଷଣ କ୍ଲକ୍ ଟାୱାରକୁ ବର୍ତ୍ତମାନ ନୂଆ ରୂପ ଦିଆଯାଉଛି। ପ୍ରଥମ ଥର ପାଇଁ ଗ୍ୟାଲେରୀରେ ବିଛାଯାଉଛି ମ୍ୟାଟ୍। ତେବେ ମ୍ୟାଚ୍ ଦିନ କିଭଳି କମ୍ ସମୟ ଭିତରେ ଦର୍ଶକ ଷ୍ଟାଡିୟମ ଭିତରକୁ ପ୍ରବେଶ କରିପାରିବେ, ସେଥିପାଇଁ କମିଶନରେଟ୍ ପୋଲିସ ତରଫରୁ ସ୍ୱତନ୍ତ୍ର ଯୋଜନା କରାଯାଇଛି।
ବାରବାଟୀକୁ ନେଇ କ୍ରେଜ୍ ବଢୁଛି, ଦର୍ଶକଙ୍କ ହୃତ୍ସ୍ପନ୍ଦନ। ଇଣ୍ଡିଆ ଇଣ୍ଡିଜ୍ ଲଢ଼େଇକୁ ଅପେକ୍ଷା। ଚମକିବାରେ ଲାଗିଛି ବାରବାଟୀ ଷ୍ଟାଡିୟମ। ଶେଷ ପର୍ଯ୍ୟାୟରେ ନବୀକରଣ କାର୍ଯ୍ୟ। ବାରବାଟୀର ମୁଖ୍ୟ ଆକର୍ଷଣ କ୍ଲକ୍ ଟାୱାର ଏଥର ଦିଶିବ ଆହୁରି ସୁନ୍ଦର। 22 ତାରିଖ ମ୍ୟାଚ୍ ବେଳେ କ୍ଲକ୍ ଟାୱାରର ନୂଆ ଅନୁଭବ ନେବେ ଦର୍ଶକ। ବାତ୍ୟା ଫୋନିରେ ନଷ୍ଟ ହୋଇଯାଇଥିବା ଏହି କ୍ଲକ୍ ଟାୱାରକୁ ରୋମାନ ଶୈଳୀରେ ତିଆରି କରାଯାଉଛି। ଷ୍ଟାଡିୟମର ସୌନ୍ଦର୍ଯ୍ୟକରଣ ଓ ଦର୍ଶକଙ୍କ ସୁବିଧା ପାଇଁ ଗ୍ୟାଲେରୀଗୁଡ଼ିକରେ ପ୍ରଥମ ଥର ଲାଗି ବିଛାଯାଉଛି ମ୍ୟାଟ୍।
କ୍ଲକ୍ ଟାୱାର ଖ୍ୟାତି ଆପଣ ଜାଣିଥିବେ, ଯେତେବେଳେ ବ୍ୟାଟ୍ସମ୍ୟାନ୍ କି ବୋଲର ବୋଲିଂ କରନ୍ତି, ଦୁଇଟା ଏଣ୍ଡକୁ ବୁଝାନ୍ତି। ସୋ ଦୁଇଟା ଏଣ୍ଡକୁ ଯେତେବେଳେ ବୁଝାଏ, ଗୋଟେ ମହାନଦୀ ଏଣ୍ଡ କହନ୍ତି ଆଉ ଗୋଟେ କ୍ଲକ୍ ଟାୱାର ଏଣ୍ଡ କହନ୍ତି। କ୍ଲକ୍ ଟାୱାରଟିକୁ ରୋମାନ କନସେପ୍ଟରେ ମୁଁ ତାକୁ ରିନୋଭେଟ୍ କରୁଛି। ମୁଁ ଭାବୁଛି ଆଗ ଅପେକ୍ଷା ବହୁତ ଭଲ ସୁନ୍ଦର ଦେଖାଯିବ।
ଏଥର ମ୍ୟାଚ୍ ବେଳେ ଷ୍ଟାଡିୟମ ଭିତରକୁ ପ୍ରବେଶ ପାଇଁ ଦର୍ଶକଙ୍କୁ ଆଉ ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। 14ଟି ଗେଟ୍ରେ ପ୍ରବେଶ କରିବେ ପ୍ରାୟ 40,000 ଦର୍ଶକ। ଯାଞ୍ଚ ସମୟସୀମା କମ୍ କରିବା ପାଇଁ 2 ଗୁଣ ଅଧିକ ମେଟାଲ ଡିଟେକ୍ଟର ଲଗାଯାଉଥିବା କହିଛନ୍ତି କଟକ ଡିସିପି।
ବାରବାଟୀର ଆମେ ଟିକେ ଏଣ୍ଟ୍ରି ପଏଣ୍ଟ ଅଧିକା ବଢ଼ାଉଛୁ। ଯେଉଁ ଆମର ଆଗରୁ ଟିକେ କମ୍ ଏଣ୍ଟ୍ରି ପଏଣ୍ଟ ରହୁଥିଲା, ସେ ପାଇଁ ଟିକେ ଡିସ୍ପୋଜାଲ୍ ଆମର ସ୍ଲୋ ରହୁଥିଲା ଭିତରେ ପଶିବା ପାଇଁ। ଏବେ ଆମେ ସବୁ ଜାଗା ଯେଉଁଠି ଆଗରୁ ଦୁଇଟା DFMD ଲାଗୁଥିଲା, ସେଠି ତିନିଟା ୟା ଚାରିଟା DFMD ଲଗାଉଛୁ, ତାକି ଲୋକକୁ ଚେକ୍ କରିକି ଆମେ ଶୀଘ୍ର ପଶାଇ ପାରିବୁ। ଫୋର୍ସ ଆମର 63 ପାଖାପାଖି ପ୍ଲାଟୁନ୍ ଲାଗିବ ସେଠି।
19 ତାରିଖରେ କାଉଣ୍ଟରରେ ଟିକେଟ୍ ବିକ୍ରି ଆରମ୍ଭ ହେବ। ସେଥିପାଇଁ ବ୍ୟାରିକେଡ୍ ତିଆରି କାର୍ଯ୍ୟ ମଧ୍ୟ ଶେଷ ହୋଇଛି। କଟକରୁ କ୍ୟାମେରାମ୍ୟାନ୍ ଦୁବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପରିବେଶ ସଚେତନତା ଓ ବେଳାଭୂମି ପରିଷ୍କାର ପରିଚ୍ଛନ୍ନତା ସହ ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷାକୁ ନେଇ ପୁରୀରେ ଆରମ୍ଭ ହୋଇଛି କୋଷ୍ଟାଲ ଟ୍ରାକିଂ। ପୁରୀ ଚିଲିକା ଧଳାବାଲି ପ୍ରାୟ 32 କିଲୋମିଟର ଏହି ଟ୍ରାକିଂ ଆଜି ଆରମ୍ଭ ହୋଇଛି। ଏହା ଆସନ୍ତାକାଲି ଶେଷ ହେବ। ଏହି କୋଷ୍ଟାଲ ଟ୍ରାକିଂର ସିଜନ୍ 6 ସ୍ୱେଚ୍ଛାସେବୀ ଅନୁଷ୍ଠାନ ବେୟାରଫୁଟ୍ ଓ ଭୁବନେଶ୍ୱର ସାଇକ୍ଲିଂ କ୍ଲବର ମିଳିତ ସହଯୋଗରେ ଟ୍ରାକିଂ କରାଯାଉଛି। ଆଇପିଏସ୍ ସଞ୍ଜୀବ ପଣ୍ଡା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟ୍ରେକିଂର ଶୁଭାରମ୍ଭ କରିଛନ୍ତି। ଏଥିରେ ଲାଇଫ୍ ଗାର୍ଡ, ସ୍ୱେଚ୍ଛାସେବୀ ଏବଂ ବିଦେଶୀ ପର୍ଯ୍ୟଟକମାନେ ଅଂଶଗ୍ରହଣ କରିଛନ୍ତି। ଏମାନେ ହାତରେ ବିଭିନ୍ନ ସଚେତନତା ବାର୍ତ୍ତାର ପ୍ଲାକାର୍ଡ ଧରି ବେଳାଭୂମି ସଫେଇ କରିଥିଲେ। ସ୍ୱଚ୍ଛ ଭାରତ ଅଭିଯାନରେ କିଭଳି ବେଳାଭୂମି ସଫେଇ ଓ ପରିବେଶକୁ ପରିଷ୍କାର ରଖାଯିବ, ଏହା ଟ୍ରେକିଂର ମୂଳ ଉଦ୍ଦେଶ୍ୟ ରହିଛି।
ଏଇଟା ପୁରୀଠୁ ଚିଲିକା ପର୍ଯ୍ୟନ୍ତ ପ୍ରାୟ 30 କିଲୋମିଟର ରହିଛି। ଆମେ ବାଟରେ ଚାଲି ଚାଲିକି ହିଁ ଯିବୁ ସମୁଦ୍ର କୂଳରେ।
ଏଇ ଟ୍ରେକିଂଟା ହେଉଛି ଆମ ବର୍ଷ ଯାକର ଗୋଟେ ମେନ୍ ଇଭେଣ୍ଟ, ଯେଉଁଟାକି ସବୁବେଳେ ଆମେ ଅପେକ୍ଷା କରୁ ଏଇ ଇଭେଣ୍ଟ ହେବା ପାଇଁ। ଆଉ 30 କିଲୋମିଟର ଚାଲିବାର ଯେଉଁ ଆନନ୍ଦ, ଆପଣ ଯିଏ ଗଲେ ସେହି ଉପଭୋଗ କରିପାରିବ।
ଆଉ ଏଥିରେ ଏକ୍ସରସାଇଜ ବି ହେଉଛି, ପ୍ଲସ୍ ଆମେ ଇଏ ବେଳାଭୂମି କ୍ଲିନ୍ ବି କରିବୁ ଆଣ୍ଡ ଆମର ଲୋକଙ୍କୁ ଏନକରେଜ୍ କରିବୁ କି ଏକ୍ସରସାଇଜ କରନ୍ତୁ ଆଣ୍ଡ ବିଚ୍ କ୍ଲିନ୍ ରଖନ୍ତୁ।
ନିଶ୍ଚିତ ଭାବରେ ବହୁତ ଭଲ ଲାଗେ ଏଠୁ ଗଲାବେଳେ ସମୁଦ୍ର କୂଳେ କୂଳେ ଚାଲିକି ଯିବାଟା। ଏଇଟା ଗୋଟେ ଆଡ଼ଭେଞ୍ଚର ସହିତ ବହୁତ ଏନ୍ଜୟମେଣ୍ଟ ବି ଥାଏ। ତା ସହିତ ଆମେ ବିଭିନ୍ନ ସାମୁଦ୍ରିକ ଜୀବଜନ୍ତୁ ବି ଦେଖୁ। ଗତ ବର୍ଷ ଆମେ ଡଲଫିନ୍ ବି ଦେଖିଥିଲୁ ଏଠି, ଯେଉଁଟାକି ପୁରୀ ବିଚ୍ରେ ନର୍ମାଲି ଦେଖାଯାଏନି। ଆଉ ଏଇ ଗୋଟେ ଦିନକୁ ଆମେ ବହୁତ ଅପେକ୍ଷା କରି ରହିଥାଉ ଯେ କୋଷ୍ଟାଲ ଟ୍ରେକ୍ର ଦିନଟା ଆସିବ ଆଉ ଆମେ ଆଉ ଥରେ ଏଥିରେ ଆସିବୁ। ଆଉ ଏଥିରେ ଯେଉଁମାନେ ନୂଆ ଆସନ୍ତି ବି, ସେମାନଙ୍କ ପାଇଁ ଗୋଟେ ନିଆରା ଅନୁଭୂତି ଥାଏ। ଯେଉଁମାନେ ସେମାନେ ରାତିରେ ପୁରା ଅନ୍ଧାର ଆକାଶ ତଳେ, ତାରା ତଳେ ଗୋଟେ ରାତି ବିତାନ୍ତି, ବହୁତ ସୁନ୍ଦର ଥାଏ ଅନୁଭୂତି।
ଐତିହାସିକ ପର୍ଯ୍ୟଟନ ସ୍ଥଳ ଖଣ୍ଡଗିରି ଏବଂ ଉଦୟଗିରିରେ ସୀମା ସୁରକ୍ଷା ବଳ ବିଏସ୍ଏଫ୍ ତରଫରୁ ସ୍ୱଚ୍ଛ ଭାରତ ଅଭିଯାନ। ଶନିବାର ପୂର୍ବାହ୍ନ 11ଟାରେ ବିଏସ୍ଏଫ୍ ଯବାନମାନେ ଉଭୟ ଖଣ୍ଡଗିରି ଏବଂ ଉଦୟଗିରିରେ ସଫେଇ କାର୍ଯ୍ୟ କରିଥିଲେ। ବିଏସ୍ଏଫ୍ କେବଳ ଦେଶର ସୁରକ୍ଷା ପାଇଁ ସୀମାରେ ମୁତୟନ ହୁଅନ୍ତି ତା ନୁହେଁ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଭଳି ନକ୍ସଲ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ନିଷ୍ଠାର ସହ ବି କାର୍ଯ୍ୟ କରୁଛନ୍ତି। ଏହା ଭିତରେ ସାମାଜିକ କାର୍ଯ୍ୟରେ ବି ବିଏସ୍ଏଫ୍ ଯବାନ ନିଜକୁ ନିୟୋଜିତ କରୁଥିବା କହିଛନ୍ତି ଆଇଜି ହରମିନ୍ଦର ପାଲ।
बीएसएफ जो है स्वच्छता अभियान को इस तरह से ले रही है कि सभी को जागरूक किया जाए। ये बीएसएफ जहाँ जहाँ है, हम एक पार्ट है सोसाइटी का। तो हमने कहा कि हम बॉर्डर के ऊपर भी रहते हैं, अभी हमें कहीं सिविल में और दूसरी जगह भी रहने का मौका मिला है, क्यों ना हम इस संदेश को सभी को फैलाएं कि जो है अपनी धरती को, ख़ास तौर पे अपनी ज़मीन को, अपने आस पड़ोस को साफ़ सुथरा रखें। यही संदेश हम देना चाहेंगे।
ଆଜି ଜାତୀୟ ଶକ୍ତି ସଂରକ୍ଷଣ ଦିବସ। ଏଥିପାଇଁ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସଚେତନତା ପଦଯାତ୍ରା। ରାଜ୍ୟ ସରକାରଙ୍କ ଶକ୍ତି ବିଭାଗ ତରଫରୁ କଳିଙ୍ଗ ଷ୍ଟାଡିୟମଠାରୁ ପାୱାର ହାଉସ୍ ଛକ ପର୍ଯ୍ୟନ୍ତ ହୋଇଥିଲା ପଦଯାତ୍ରା। ଶକ୍ତି ଅପଚୟ ନ କରି ସଂରକ୍ଷଣ କରିବା ପାଇଁ ଲୋକଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ହୋଇଥିଲା ରାଲି। ଏଥିରେ ବିଭାଗୀୟ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଓ ସଚିବ ବିଷ୍ଣୁପଦ ସେଠୀ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଶକ୍ତି ରଥର ବି ଉଦ୍ଘାଟନ ହୋଇଥିଲା, ଯାହା ଶକ୍ତି ସଂରକ୍ଷଣ ସମ୍ପର୍କରେ ବୁଲି ବୁଲି ଲୋକଙ୍କୁ ସଚେତନ କରାଇବ। କେଉଁ ଉପାୟରେ ପ୍ରତିଦିନ ଶକ୍ତି ସଂରକ୍ଷଣ କରିହେବ ତାର ଉପାୟ କହିବ ଶକ୍ତି ରଥ।
ୟାର ଉଦ୍ଦେଶ୍ୟ ହେଲା ଯେଉଁ ଶକ୍ତିର ଯେଉଁ ଅପଚୟକୁ ରୋକିବା ଏବଂ ବିଭିନ୍ନ ଏଫିସିଏନ୍ସି ମେଜର୍ସ ମାନ ଗ୍ରହଣ କରି ଆମେ ଶକ୍ତିକୁ କିଭଳି ଭାବରେ ସଂରକ୍ଷଣ କରିବା ଏବଂ ତା ଫଳରେ ଆମର ଏନଭାୟରମେଣ୍ଟାଲ ସଷ୍ଟେନେବିଲିଟି କରାଯାଇପାରିବ ଏବଂ ଯେଉଁ ଗ୍ରୀନ୍ ଏନର୍ଜି ଅଛି, କ୍ଲିନ୍ ଏନର୍ଜି ଅଛି, ତାକୁ କିଭଳି ଭାବରେ ବ୍ୟବହାର କରାଯିବ।
ଖଣି ପଇସାରେ ହେବ ପୁରୀର ବିକାଶ।
ପୁରୀକୁ ଐତିହ୍ୟ ସହର କରିବା ଦିଗରେ ରାଜ୍ୟ ସରକାର ନେଇଛନ୍ତି ଆଉ ଏକ ପଦକ୍ଷେପ। ଯୋଜନା ଲାଗି ଅର୍ଥ ବ୍ୟବସ୍ଥା କରିବାକୁ ଖଣି ଓ ଇସ୍ପାତ ବିଭାଗ 6ଟି ଖଣି ଦେଇଛି। ଏଥିମଧ୍ୟରେ ରହିଛି ଯାଜପୁର 3, ଖୋର୍ଦ୍ଧାର 2 ଓ ପୁରୀର ଗୋଟିଏ ଖଣି। ଓଡ଼ିଶା ଖଣି ନିଗମ ମାଧ୍ୟମରେ ଲଘୁ ଖଣିଜ ପଦାର୍ଥ ଉତ୍ତୋଳନ କରାଯିବ। ଏଥିରୁ ସଂଗୃହୀତ ଅର୍ଥରେ ଅବଢ଼ା ଯୋଜନାରେ ପୁରୀର ବିକାଶ ହେବ। ଶ୍ରୀକ୍ଷେତ୍ର ପୁରୀର ବିକାଶ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ବ୍ୟାପକ ଯୋଜନା। ଏଥିରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଉନ୍ନୟନ, ଯାତ୍ରୀମାନଙ୍କ ପାଇଁ ସୁବିଧା, ରାସ୍ତା କାମ ଆଦି କରାଯିବାକୁ ସ୍ଥିର ହୋଇଛି। ଏଥିପାଇଁ ଶହ ଶହ କୋଟି ଟଙ୍କାର ଆବଶ୍ୟକତା ଥିବାବେଳେ ସରକାର ଏଥିପାଇଁ ବ୍ୟବସ୍ଥା କରିଛନ୍ତି। ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ /news18Odia, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।